ପ୍ରେରିତ 2 ପର୍ବ 2 ପଦ ଲେଖା, ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନ ଶବ୍ଦ ତୁଲ୍ୟ ଗୋଟେ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ ସମଗ୍ର ଗୃହ ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ଦେଖନ୍ତୁ, ସେ ପିକ୍ଚର ମୁଁ ଦେଇଛି, ଅଗ୍ନି ସମ ଜିହ୍ୱା, the fire tongue, fire baptism. We need the fire. କେତେ ଜଣ ଆମେ ଶୁଣିଛୁ ଯୀଶୁ ଆସିବେ, ଜଳ ନୁହେଁ, ଅଗ୍ନିରେ ବାପ୍ତିସ୍ମ ଦେବେ। ଇଏ କ'ଣ? ଅଗ୍ନିରେ କିଏ ବାପ୍ତିସ୍ମ ଦେଇପାରେ? ଅଗ୍ନି ତ ପଶିଲେ ଲୋକ ପୋଡ଼ିଯିବ, ଜଳିଯିବ। Fire baptism, fire Holy Spirit ministry, fire ministry. ଆତ୍ମାଙ୍କର ଶକ୍ତିଟା ଯେତେବେଳେ ଆସିବ, ସେ କିଛି ଗୋଟେ ଅନୁଭବ କରିବ। It is a blessing. ଈଶ୍ୱରଙ୍କ ଶକ୍ତି ଆମକୁ ଧରିନି, ଆମକୁ ସେ ଧରି ରଖିଛନ୍ତି, ଆମେ ତାଙ୍କୁ ଧରିପାରିବାନି। Never say that I have the power. Say He has the power. ତାଙ୍କ ଶକ୍ତି ମୋତେ ଧରିଛି, ମୁଁ ତାଙ୍କ ଶକ୍ତି ଧରିପାରିବିନି, ପଡ଼ିଯିବି, ମରିଯିବି, ମୁଁ ଫାଟିଯିବି। ପବିତ୍ର ଆତ୍ମା ଯେତେବେଳେ ଆସିଲେ କ'ଣ ଉଦ୍ଦେଶ୍ୟ? Why do we need Holy Spirit, the fire of baptism? ଆତ୍ମାଙ୍କର ଅଭିଷେକ, ଆତ୍ମିକ ବାପ୍ତିସ୍ମ କ'ଣ ଆବଶ୍ୟକ ଅଛି ଜଗତରେ? ଜଳରେ ତ ବାପ୍ତିସ୍ମ ସରିଲେ ସରିଲା। Why we need the fire baptism? Number one is boldness, number two is closeness. ଦିଟା ବିଷୟ ମନେ ରଖନ୍ତୁ। ଅଗ୍ନିର ବାପ୍ତିସ୍ମ ଆସିଲେ ଆମ ଭିତରେ ଦୃଢ଼ତା ଆସିବ, ମୁହଁରେ କଥା କହିପାରିବା। ସତ କଥାଟା କହିଲେ ଭାରି ଖରାପ ଲାଗେ, କଷ୍ଟ ଲାଗେ। ଲୁଲୁ ଭଉଣୀ ଆଜି କହିଲେ, सच्चा सच कड़वा होता है ना कि ବହୁତ କଷ୍ଟକର ଲାଗେ, ଭାରି ଶୁଣିବାକୁ କଷ୍ଟ ଲାଗିବ, but it gives you boldness to speak. ସେହି ଅଶିକ୍ଷିତ 12 ଜଣ ଶିଷ୍ୟମାନେ ମୁହଁ ଖୋଲି କଥା କହୁଛନ୍ତି because of the fire baptism. ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଓହ୍ଲେଇ ଆସିଲେ, ଆଉ ସେମାନେ ଦୁର୍ବଳ ହେଲେ ନାହିଁ, ଲୁଚିଲେ ନାହିଁ, ମୁହଁ ଖୋଲି କଥା କହିଲେ ସେମାନେ। ଏବଂ only one two, number two is closeness. ଆହୁରି ଟିକେ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କୁ ଟିକେ ଚାଖିବା। ବୋଲ୍ଡନେସ୍ ଆଣ୍ଡ କ୍ଲୋଜନେସ୍। ଫାୟାର ବାପ୍ଟିଜମର ଦୁଇଟା ବିଷୟ କାମ ହେଉଛି ବୋଲ୍ଡନେସ୍ ଆଣ୍ଡ କ୍ଲୋଜନେସ୍। କିଛି କିଛି ବିଷୟ ଲୁଚେଇକି ରଖିଛନ୍ତି ଆପଣ, ଆଖନ ପରି କିଛି ବସ୍ତୁ ଯଦି ରଖିଛନ୍ତି, ମିରାକଲ ଦେଖିବେ ନାହିଁ। ବଡ଼ ମାଇଟି ମ୍ୟାନ୍ ଅଫ୍ ଗଡ୍ ଯିହୋଶୂୟ ତାଙ୍କ ସାଙ୍ଗେ ଅଛନ୍ତି, ତଥାପି ଇସ୍ରାଏଲ ପରାଜିତ ହେଇକି ଆସୁଛି, କାରଣ ଆଖନ ଲୁଚେଇକି ରଖିଛି। ବିଲିଭର୍ସ ଫେଲୋସିପ୍ରେ ପ୍ରତ୍ୟେକ ଭାଇ ଭଉଣୀମାନେ ମୋତେ କହେ, ସୁକା ଭାଇ, ମୁନି ଭଉଣୀ ଆପଣ ପାଇଁ ଲୁହ ଢଳିକି ପ୍ରାର୍ଥନା କରୁଛି, 11ଟା 12ଟା ଟିମ୍ ଲୁହ ଢାଳି ପ୍ରାର୍ଥନା କରୁଛି, ଉତ୍ତର ଆସୁନି, କିଛି ବିଷୟ ଲୁଚେଇକି ରଖିଛନ୍ତି କି? ଆଜି ଯାଆନ୍ତୁ ଆଗେ ଘରୁ, ସେଟା ଫୋପାଡ଼ି ଦିଅନ୍ତୁ। Throw it in the name of Jesus. ଦେଖିବେ ଉତ୍ତର ଆସିଗଲାଣି, ହୁଏତ ଆପଣଙ୍କ ଡୋର୍ ପାଖରେ ଥୁଆ ହେଇଛି। ଆପଣ ଖାଲି ଘରେ ପ୍ରସ୍ତୁତ କରନ୍ତୁ, ସେ ପଶିଯିବେ। ହାଲେଲୁୟା। କିଛି ବିଷୟ ଆମ ପାଖରେ ଲୁଚିକି ଅଛି, ବାହାର କରିଦେବା ତାକୁ। ଆମେ ଜାଣିପାରୁନୁ, we are so costly. ଆମେ ଏତେ ବହୁମୂଲ୍ୟ, ଆମେ କେବେ ଜାଣିନାହୁଁ। ଆଜି ସକାଳୁ ମୁଁ ଗୋଟେ ଆର୍ଟିକଲ ପଢ଼ୁଥିଲି। ସକାଳୁ ଜଣେ ଭାଇ ବାଲେଶ୍ୱରରୁ ଫୋନ୍ କଲେ, ଭାଇ ଟିକେ ପ୍ରାର୍ଥନା କରନ୍ତୁ, ଘର ଛାତ ପଡ଼ୁଛି। ପ୍ରାର୍ଥନା କଲି। ତାପରେ ଉଠିକି ପଡ଼ିଲା, ଦେଖୁଛି ଜଣେ ଯୁବା ପିଲାଟି, ସେ ତାର ଜୀବନ ଦେବାକୁ ଯାଇକି ନଈର ପାଣିରେ ନିଜକୁ ପକେଇ ଦେଉଛି, ବୁଡ଼ିଗଲା ସେ। ବୁଡ଼ି ଯାଉ ଯାଉ ଜଣେ ବ୍ୟକ୍ତି, ସାଧୁ ବ୍ୟକ୍ତି ତାକୁ ଧରି ପକେଇଲେ, ତାକୁ ବାହାର କରିକି ଆଣିଲେ, ତା ପେଟ ଚିପିଲେ, ପାଣି ସବୁ ବାହାରିଲା। କିଛି ସମୟ ପରେ ସେ ବଞ୍ଚିଲା। ତାକୁ କହିଲେ, କ'ଣ ତୁ କହୁଛୁ? କାହିଁକି ମରିବାକୁ ଯାଉଥିଲୁ? କ'ଣ ପାଇଁ? ନା, କାହିଁ ମୋତେ ବଞ୍ଚେଇଲ? ମୁଁ ତ ମରିବାକୁ ଯାଉଥିଲି। ନା, କାହିଁ? ମୁଁ ଆଜ୍ଞା, ମୋ ଜୀବନ କିଛି ଆଉ ନାହିଁ, କିଛି ହେଉନି, ମୁଁ ସବୁଆଡ଼େ ଧାର କରଜ କରିଛି, ମୋ life I want to destroy it. କହିଲେ, ତୁ ବ୍ୟସ୍ତ ହନି, ମୁଁ ତୋତେ ଗୋଟେ ରାଜାଙ୍କ ନିକଟକୁ ନେଇଯିବି, ଆଉ ସେଠି ବହୁତ ତାର ଖଜାନା ଅଛି, ତୁ ତୋର ସବୁ ବ୍ୟବସ୍ଥା ମୁଁ କରିଦେବି, ଚାଲ, ମରିବା ଦରକାର ନାହିଁ। ହଁ, ଏମିତି ଜାଗାକୁ ନେଇପାରିବୁ, ମୋର ସବୁ ଧାର ସୁଝିବ? ହଁ, ସବୁ, ଚାଲ ମୋ ସାଙ୍ଗେ। ଯେତେବେଳେ ସେ ରାଜା ଉଆସରେ ପହଞ୍ଚିଲେ, ରାଜା ଏଇ ଭକ୍ତଙ୍କୁ ଦେଖିକି ନମସ୍କାର କଲେ, ବସିବାକୁ କହିଲେ। ତାପରେ ସେ ଯୁବା ପିଲାଟି ତାକୁ ଠିଆ ହେଇଥାଏ ଦୂର ଟିକେ ନାକୁ। ତାପରେ ଇଏ ବ୍ୟକ୍ତି ଯାଇକି ରାଜାଙ୍କ କାନରେ କିଛି କଥା କହିଲା ପରେ କହିଲେ, ठीक है, ରାଜା କହୁଛନ୍ତି, मैं 2 लाख रुपया दे दूंगा। ଆରେ, 2 ଲାଖ रुपया ଦେ। ଆଉ ଟିକେ କ'ଣ ପୁଣି ଯାଇ କାନରେ କହିଲା ପରେ, ଆମେ 4 ଲାଖ रुपया दूंगा। ଇଏ ଯୁବା କହୁଛି, କ'ଣ 2 ଲକ୍ଷ, 4 ଲକ୍ଷ, ଇଏ ଲୋକ କ'ଣ ମୋତେ ବିକିଦେବ କି ଏଇଠି ନା କ'ଣ? ତାପରେ କିଛି ବାତ କଥା ବୋଲେ, ଆଉ 10 ଲାଖ रुपया देंगा, ରାଜା କହୁଛି। ଆଉ ଇଏ ଭାବିଲା ଗୋଟେ କ'ଣ ଗୋଟେ ଡିଲ୍ ହେଉଛି, ମୁଁ ଜାଣିପାରୁନି ବୋଧେ।
ଇଏ ମୋତେ ଆଣି କ'ଣ କରିବ ମୁଁ ଜାଣିନି। ତାପରେ ଆଉ ଟିକେ କ'ଣ ସେ କାନରେ କହୁଛି, 50 ଲାଖ ରୁପିଆ ଦେଙ୍ଗା। ହଁ, ମୋ 50 ଲକ୍ଷ ମୋତେ ଦେବ, କ'ଣ ହେଲାଣି ମୋର ଜୀବନ ପାଇଁ ମୋତେ ମାରି ମୁରି ଦେବ କିରେ? ତାପରେ ସେ ଆସିକି କହୁଛି, ଆଜ୍ଞା ଏଠୁକୁ ଆସନ୍ତୁ, ଇଏ କ'ଣ 50 ଲକ୍ଷ 10 ଲକ୍ଷ କହୁଛନ୍ତି, କଥା କ'ଣ ବୁଝିପାରୁନି। ନା, ତୋର ଦୁଇଟା ଆଖି, ଦୁଇଟା ଆଖିକୁ 2 2 4 ଲକ୍ଷ ଟଙ୍କା ଦେବ, ରାଜା କହିଲା। ସେ ମୁଁ 4 ଗଲି, ଆଉ କିଡ଼ନୀ ପାଇଁ 10 ଲକ୍ଷ, ଆଉ ହାର୍ଟଟା ପଡ଼ିଗଲେ 50 ଲକ୍ଷ। ଇଏ ଡରି କହୁଛି, କ'ଣ ମୋର ହାର୍ଟ କିଡ଼ନୀ? ତୋ ତ ତୋ ଜୀବନ ଦଉଥିଲୁ ନଦୀ ପାଣିରେ ବିନା ମୂଲ୍ୟରେ, ଏଠି 50 ଲକ୍ଷ ପାଇବୁ, ହାର୍ଟ ନ ତ କୋଉଟା ଦେବୁ କହ? ଆଖି ଦେବୁ କି କିଡ଼ନୀ ଦେବୁ, କ'ଣଟା ଦେବୁ କହ, ସେତିକି ପଇସା ମିଳିଯିବ। ସେଇଠୁ ସେ ବୁଝିବ, ଆଜ୍ଞା ନାଇଁ ନାଇଁ ଆଜ୍ଞା ନମସ୍କାର, ମୁଁ ବୁଝିଗଲି, ମୋର ଏଇ ଯେଉଁ ମସ୍ତକ ତୋଳିବା ପର୍ଯ୍ୟନ୍ତ ମୋତେ ବଞ୍ଚେଇକି ରଖିଛନ୍ତି। I want 1 crore rupees. ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ 1 କୋଟି, 2 କୋଟି, 10 କୋଟି ସାଙ୍ଗେ ସମାନ, ମୁଁ ଆଜି ଜାଣିପାରିଲି। ଆଉ ସେ ଜୋରେ ଦୌଡ଼ିକି ପଳେଇଲା, ଆଉ ତା ଜୀବନକୁ ଗୋଟେ ଅତି ସୁନ୍ଦର କରିକି ଗଢ଼ିଲା। Don't waste your time, waste your life. Fire baptism ଆବଶ୍ୟକ। ପ୍ରଭୁଙ୍କ ଦାସୀ ସବୁବେଳେ ସେ କଥା କହୁଛନ୍ତି। 11ଟା 12ଟା ଟିଭି ବସୁଛନ୍ତି, ଆମେ ଦେଖୁଛନ୍ତି ସବୁବେଳେ କ'ଣ ପରଭାଷାରେ ସେମାନେ ପ୍ରାର୍ଥନା କରୁଛନ୍ତି, ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରାର୍ଥନା କରୁଛନ୍ତି। ବିଲିଭର୍ସ ଫେଲୋସିପ୍ ଗୋଟିଏ ସେବା କାର୍ଯ୍ୟ ହେଉଛି ଆତ୍ମିକ ସେବା କାର୍ଯ୍ୟ। And the fire of God ଆସିଲେ, fire gets you moving. ଆତ୍ମା ଆସିଗଲେ, ପବିତ୍ର ଆତ୍ମା ଆସିଲେ ମୁଭିଂ ଆସିବ। ଭଉଣୀ କେତେ ବାଟରୁ ମୁଭିଂ କରିକି ଆସିଛନ୍ତି ବାଲେଶ୍ୱରରୁ, କ'ଣ ମେସେଜ ଦେବା ପାଇଁ? ପଇସା ଦେଉଛ ଆମେ ତାଙ୍କୁ? ପଇସା ଖର୍ଚ୍ଚ କରିକି ଆସିଛନ୍ତି, କାରଣ ପ୍ରଭୁ ଯାହା ଦେବେ ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବ। Hallelujah, hallelujah. Fire gets you motivating, motivating and moving. ଆପଣ ମୁଭିଂ ହେଲେ ମୋଟିଭେଟ୍ ଆସିବ ଭିତରେ। ପିଲାମାନେ ଆଜି ସୁନ୍ଦର ଭାବରେ କିଛି କାର୍ଯ୍ୟକ୍ରମ କହିପାରିଲେ, କିଛି କହିପାରିଲେ, ଠିଆ ହେଇକି କିଛି ଭାଇ ଭଉଣୀଙ୍କ ଆଖରେ, ବାପା ମାଆଙ୍କ ଆଗରେ କିଛି କଥା କହିପାରିଲେ, ମୋଟିଭେସନ୍ ଦରକାର। ସ୍ୱତଃପ୍ରବୃତ୍ତ ଭାବରେ ମୋଟିଭେଟ୍ ହେଇକି ପ୍ରଭୁଙ୍କ ପାଇଁ କିଛି କହିବ। ମୁଭିଂ, ମୋଟିଭେଟିଂ ଆଣ୍ଡ ମ୍ୟାନିଫେଷ୍ଟିଂ। ପବିତ୍ର ଆତ୍ମା ଆସିଲା ମାନେ ଅଗ୍ନିଶମ ଜିହ୍ୱା ଅଧିଷ୍ଠାନ କଲା, ଆଉ ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା କହିଲେ। 16 language of people are there. 16 ଭାଷାବାଦୀ ଲୋକ ସେଠି ଥିଲେ। ସେମାନେ ଶୁଣୁଛନ୍ତି, ଆଜ୍ଞା ଇଏ ତ ଓଡ଼ିଆରେ କଥା କହିଲେଣି, ସେ ତେଲୁଗୁରେ କହୁଛନ୍ତି ଆଜ୍ଞା, ସେ ଫାର୍ସିରେ କହୁଛି ଆଜ୍ଞା, ଇଏ ତ ମରାଠୀ କଥା କହିଲାଣି, ଇଂଲିଶରେ କହୁଛି, ଇଏ ତେଲୁଗୁରେ କହୁଛି। ଆରେ ବାବା, Manifestation of power, fire of God. ଈଶ୍ୱରଙ୍କ ଆତ୍ମା ଆପଣଙ୍କୁ କହିବା ପାଇଁ ଶକ୍ତି ଦେବେ। କ'ଣ କହିବ ସେଥିପାଇଁ ଚିନ୍ତା କର ନାହିଁ। ପବିତ୍ର ଆତ୍ମା ଯାହା କହିବେ ତାହା କହିବ ତମେ। ସୁନ୍ଦର କଥା ଗୁଡ଼ାକ ଆମୋସ ପୁସ୍ତକରୁ ଗଭୀର ବିଷୟ ଗୁଡ଼ା କହିଲେ। ସିଂହ ହାତରୁ ଯାଇକି ଭାଲୁରେ ପଡ଼ିବ, ଭାଲୁ ରକ୍ଷା କରିଦ, ସାପ ତୁମକୁ ଦଂଶିବ। ସବୁ ମେଟାଫୋରିକ ପିକ୍ଚର ଆଣ୍ଡ ତାହାର ଦର୍ଶନ ଗୁଡ଼ିକ ସେ ପ୍ରକାର ଭାବରେ ବାଇବଲରେ ଖଞ୍ଚିତ ଅଛି। ନିଗୂଢ଼ ବଚନ ପଣ୍ଡିତମାନଙ୍କ ବାକ୍ୟ ଲେଖାଯାଉଛି ଉପଦେଶକରେ। ଇଭିନ୍ କାଲି ଗତ ଜଣେ ପ୍ରଭୁ ଦାସ କହିଲେ, any Christian wants to read Chronicles? No. ବଂଶାବଳୀ କିଏ ପଢ଼ିବାକୁ ଇଚ୍ଛା କରେ? କେହି ପଢ଼ନ୍ତି ନାହିଁ। ଏ ଆମଙ୍କ ପୁଅ ତାଙ୍କ ବାପା, ଆଙ୍କ ପୁଅ ତାଙ୍କ ବାପା, ଏମିତି ଚାଲିଛି। ଏରା କିଏ ପଢ଼ିବ? ସତରେ ଏଇଟା ପଢ଼ିକି ଲାଭ ହବ? କିନ୍ତୁ କାହିଁକି ପରମେଶ୍ୱର ବଂଶାବଳୀ ରଖିଲେ? That also important meaning. Hallelujah. ପରମେଶ୍ୱର ଯାହା କିଛି ବାକ୍ୟ ରଖିଛନ୍ତି, କିଛି ନା କିଛି ତାଙ୍କ ଅଭିମତ ଅଛି। ଆମେନ୍। ବଂଶାବଳୀ କେହି ପଢ଼ନ୍ତି ନାହିଁ। ତା ଆମ ପୁଅ ଅମକ, ତା ପୁଅ ତମକ, ତା ପୁଅ ତାମକ, ଏମିତି 1 ପର୍ବରୁ 13 ପର୍ବ ପର୍ଯ୍ୟନ୍ତ ପଢ଼ିବି, ଖାଲି ପୁଅ ପୁଅ ପୁଅ, ତା ପୁଅ ତା ପୁଅ ତା ପୁଅ, କ'ଣ ସେଠି କିଛି ମିନିଂ ପଡ଼େନି। ତା ଭିତରେ ମଧ୍ୟ କିଛି ଗୋଟେ ବିଷୟ ପ୍ରଭୁ ରହସ୍ୟ ଲୁଚିକି ରଖୁଛନ୍ତି। Hallelujah. It's keep moving, then motivating, then manifesting. Manifestation ଆସିବ। ପବିତ୍ର ଆତ୍ମା ଆସିଲେ ଅକଥନ ସ୍ୱରରେ ତୁମେ କାନ୍ଦିବାକୁ ଲାଗିବ, ନିଗୂଢ଼ ବିଷୟ କହିବ ଏବଂ କାର୍ଯ୍ୟ ଆରମ୍ଭ ହେଇଯିବ। ତୃତୀୟ କଥା କହି ଶେଷ କରିବି। Work of the Holy Spirit is power to witness, ସାକ୍ଷୀ ହେବା। ଲୁଲୁ ଭଉଣୀ ଆଗରୁ ଏମିତି କଥା କହିପାରୁନଥିଲେ। ଆସ୍ତେ ଆସ୍ତେ ଜଲ ବହିତେ ବହିତେ ନାଲା, ଗୀତ ଗାଇତେ ଗାଇତେ ଗାଲା। ହାଲେଲୁୟା। ଯେତେ ଗୀତ ଗାଇବାକୁ ଆରମ୍ଭ କରିବ, ସେ ଗଧ ପରିକା ଗାଉଥିବ, ତାପରେ କୋକିଳ ଶବ୍ଦ ହେଇଯିବ। କିଛି ଦିନ ଗାଇଲା ପରେ ଭଏସ ଖୋଲିଯିବ। ପିଲାମାନେ ମାଇକ୍ ଧରି କଥା କହୁଛନ୍ତି, ଶୁଭୁନି କିଛି। କିନ୍ତୁ ଘରେ ଯୁଦ୍ଧ କଲାବେଳକୁ, ବାପା ମା ସାଙ୍ଗେ ଫାଇଟିଂ ବେଳକୁ ବଡ଼ ପାଟିରେ କହୁଛନ୍ତି, ହଁ ମୋତେ ଦରକାର ଏଇଟା, ନହେଲେ ମୁଁ ଖାଇବିନି।
I want chicken pakoda. Power.